ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ କୋଇଲିଖିଆ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ହାଇଗ୍ରୋଫିଲା ଆଉରିକଲ୍ଟା ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ଏଷ୍ଟେରାକେନ୍ଥା ଲୋଙ୍ଗିଫୋଲିଆ। ସଂସ୍କୃତରେ ଏହାକୁ ରକ୍ଷୁରକ, ବଜ୍ରକଣ୍ଟକ, ଛତ୍ରକ, କୋକିଲାକ୍ଷ, କାଣ୍ଡେସୁ, କ୍ଷୁରା, ଶୃଗାଳୀ, ଶୃଙ୍ଖଳା ବୋଲି କୁହନ୍ତି। ଆମ ରାଜ୍ୟରେ କୋଇଲିଖିଆ ପାଣି କୂଳରେ ବୁଦା ବୁଦା ହୋଇ ହୋଇଥାଏ। ଖାଲି ପାଦରେ ଏହି ଗଛକୁ ମାଡ଼ିଲେ କଣ୍ଟା ଫୋଡ଼ି ହୋଇଯାଇ ବିନ୍ଧିଥାଏ। ଏହି ଗଛକୁ କେହି କେହି କୋଇଲେଖା ବୋଲି କୁହନ୍ତି। ଏହି ଗଛ ପୁରୁଣା ହେଲେ ପ୍ରତ୍ୟେକ ଗଣ୍ଠିରେ ଫୁଲ ଧରିଥାଏ, କଣ୍ଟା ମଧ୍ୟ ହୋଇଥାଏ। କୋଇଲିଖିଆ ଦୁଇ ପ୍ରକାରର ଦେଖାଯାଏ, ଯଥା ଧଳା ଓ ରକ୍ତବର୍ଣ୍ଣର। ଏଥିରେ ଅନେକ ଔଷଧୀୟ ଗୁଣ ଅଛି। ଏହା ବାତପିତ୍ତ ଶାମକ। ଏହାର ସେବନ ଦ୍ୱାରା ବାତ, ଆମ, ଶୋଥ, ପିତ୍ତାତିସାର, ଅଶ୍ମରୀ, ତୃଷ୍ଣା, ବାତରକ୍ତ, ଆମବାତ ଓ କଫ ରୋଗ ନିବାରିତ ହୁଏ ତଥା ବଳ ବୃଦ୍ଧି ପାଏ। ଆମବାତରେ ଏହାର ବ୍ୟବହାର। କୋଇଲିଖିଆ ପତ୍ରର ଚୂର୍ଣ୍ଣ ସହିତ ସମ ପରିମାଣରେ ଗୋଲମରିଚ ଚୂର୍ଣ୍ଣ ମିଶାଇ 3 ଗ୍ରାମ ମାତ୍ରାରେ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ଆମବାତ ଓ ବାତରକ୍ତ ସମସ୍ୟା ଦୂର ହୋଇଥାଏ। କୋଇଲିଖିଆ ପତ୍ର ପରିବର୍ତ୍ତେ ଆପଣ କୋଇଲିଖିଆ ମଞ୍ଜିର ଚୂର୍ଣ୍ଣକୁ ବ୍ୟବହାର କରିପାରିବେ। କୃମିରେ ଏହାର ବ୍ୟବହାର। କୋଇଲିଖିଆ ପତ୍ରର ରସ 1 ଚାମଚ ସହିତ ଚୂର୍ଣ୍ଣ ପାଣି ମିଶାଇ ସେବନ କଲେ ମାତ୍ର 3 ଦିନ ବ୍ୟବହାର କରିବେ, ଏହା କୃମି ନଷ୍ଟ କରିଥାଏ। ରକ୍ତଚାପରେ ଏହାର ବ୍ୟବହାର। କୋଇଲିଖିଆ ପତ୍ରର ରସ ସହିତ ଗୋଲମରିଚ ଚିମୁଟାଏ ମିଶାଇ ଦିନକୁ ଥରେ ସେବନ କଲେ କିଛି ଦିନରେ ରକ୍ତଚାପ ସମସ୍ୟା ଦୂର ହୋଇଥାଏ। କାମଳରେ ଏହାର ବ୍ୟବହାର। କୋଇଲିଖିଆ ପତ୍ରର ରସ 2 ଚାମଚ ସହିତ ଅଧ ଚାମଚ ମହୁ ମିଶାଇ ଦିନକୁ ଦୁଇଥର ସେବନ କଲେ 7 ଦିନରେ କାମଳ ରୋଗ ଭଲ ହୋଇଥାଏ। ଅଣ୍ଟା ବ୍ୟଥାରେ ଏହାର ବ୍ୟବହାର। କୋଇଲିଖିଆ ମଞ୍ଜିକୁ ବାଟି ନଖ ଉଷୁମ ବା ଅଳ୍ପ ଉଷୁମ କରି ଲେପ ଦେଲେ ଅଣ୍ଟା ବ୍ୟଥା ଦୂର ହୋଇଥାଏ। ଚର୍ମ ରୋଗରେ ଏହାର ବ୍ୟବହାର। କୋଇଲିଖିଆ ଗଛର ରସ 2 ଚାମଚ ସହିତ ଗୋଲମରିଚ ଚିମୁଟାଏ ପରସି ଦିନକୁ ଥରେ ସେବନ କଲେ ସମସ୍ତ ପ୍ରକାର ଚର୍ମ ରୋଗ ଭଲ ହୋଇଥାଏ। ଧାତୁଜନିତ ସମସ୍ୟାରେ ଏହାର ବ୍ୟବହାର। କୋଇଲିଖିଆ ମଞ୍ଜି ଚୂର୍ଣ୍ଣ 1 ଚାମଚ ମାତ୍ରାରେ ଚିନି ଓ କ୍ଷୀର ସହିତ ଦିନକୁ ଦୁଇଥର କରି ଏକ ମାସ ସେବନ କଲେ ତରଳ ଧାତୁ ଗାଢ଼ ହେବା ସହିତ ସ୍ୱପ୍ନଦୋଷ ମଧ୍ୟ ଦୂର କରିଥାଏ। ଏହା ବଳବୀର୍ଯ୍ୟ ବୃଦ୍ଧି କରିଥାଏ, ମୂତ୍ର ସହିତ ଧାତୁ କ୍ଷୟ ନିବାରିତ କରେ। ଧ୍ୱଜଭଙ୍ଗରେ ଏହାର ବ୍ୟବହାର। କୋଇଲିଖିଆ ମଞ୍ଜିର ଚୂର୍ଣ୍ଣ 2ରୁ 3 ଗ୍ରାମ ମାତ୍ରାରେ ଦିନକୁ ଦୁଇଥର କ୍ଷୀର ସହିତ ସେବନ କଲେ ମାତ୍ର 7 ଦିନରେ ଧ୍ୱଜଭଙ୍ଗ ସମସ୍ୟା ଦୂର ହୋଇ। ଶୋଥ ଓ ଫୁଲାରେ ଏହାର ବ୍ୟବହାର। କୋଇଲିଖିଆ, ପୁରୁଣି, କେଶୁଦୁଡ଼ା ସମାନ ପରିମାଣର ନେଇ ଏହାର ରସ 2 ଚାମଚ ସହିତ ମହୁ ଅଧ ଚାମଚ ମିଶାଇ ଦିନକୁ ଦୁଇଥର ପାନ କଲେ କିଛି ଦିନରେ ଶୋଥ ଓ ଥଣ୍ଡା ଜନିତ ଫୁଲା ଭଲ ହୋଇଥାଏ। ଯଦି ଆପଣ ଏହାକୁ ଅଧିକ ମାତ୍ରାରେ ନେଇ ଆସୁଛନ୍ତି, ତାହେଲେ ଏହାକୁ ରଖି ଏହାର ଶୁଖି ଯାଇଥିବା ପତ୍ରକୁ ସିଝାଇ ଏହାର ପାଣି ମଧ୍ୟ ପାନ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।